ଆଜି କେଦାରଗୌରୀଙ୍କ ବ୍ରତ ପୂର୍ଣ୍ଣିମା ଥିବ ଗୋଟେ ଦିନ କାର୍ତ୍ତିକ ମାସରେ ହୁଏ ପ୍ରତିବର୍ଷ।
ହୁଁ।
ହଁ, ଆସୁ।
କେମିତି ସେ ବ୍ରତ ପାଳନ କରାଯାଏ କଣ?
ପାଳନ କରାଯାଏ ଏଇ ସବୁ ଫଳମୂଳି, ବ୍ରତ, ଗୁଆ, ହରିଡ଼ା ସବୁ ରଖିକିରି, ଗଛ ରଖି, ଧାନ ଗଛ ରଖି, ଶିଳ ଗୁଡ଼ା ରଖି ପୂଜା କରୁ।
ହୁଁ ହୁଁ।
ହଁ, ପୂଜା କରୁ। ଫଳମୂଳି ଯାହା ଭାଗ୍ୟରେ ଯାହା ଅଛି ଆଣିକିରି ଠାକୁରଙ୍କ ରଖିକିରି ପ୍ରତିବର୍ଷ ପୂଜା କରୁ।
ଏଇ ଯୋଉ ଧାନ କେଣ୍ଡା କଣ ପାଇଁ ଆଣିଛନ୍ତି?
ଧାନ କେଣ୍ଡା ଆଙ୍କୁକୁ ରଖି, ଆଙ୍କୁକୁ କେଦାରଗୌରୀ ନାଁରେ ଇଏରେ ତାଙ୍କ ନାମରେ ରୂପି ରଖି, ସବୁ ବ୍ରତ ଗୁଆ ସବୁ ରଖି ଭୋଗ ରାଗ।
ଆଜି ଜଗନ୍ନାଥଙ୍କ ବୈକୁଣ୍ଠ ଚତୁର୍ଦ୍ଦଶୀ, ଲକ୍ଷ୍ମୀ ନୃସିଂହ ବେଶ।
ହଁ।
କଣ କେମିତି ଆସିଛନ୍ତି ମନ୍ଦିର?
ଆସନ୍ତୁ, ମନ୍ଦିରରେ ପୂଜା କରିବୁ। ସାଇଡ଼ରେ କେଦାରଗୌରୀ ପୂଜା ବସେଇବୁ, ବସେଇ ପୂଜା କରିବୁ, ବଟ ପୂଜା କରି ଦର୍ଶନ କରି କାଳିଆକୁ ଯିବୁ।
କେମିତି ତାର ବ୍ରତଟି କେମିତି ପାଳନ କରିଥାନ୍ତି?
ଦିନ ଯାକ ଉପାସ ରହିବେ।
ଉପବାସ।
ହଁ, କଣ କେମିତି କଣ କଣ ରଖିକିରି ସବୁ ପାଳନ କରିଥାନ୍ତି?
ମାନେ ଭୋଗ ଜିନିଷ, ନଡ଼ିଆ, କଦଳୀ, ସେଉ, କମଳା, ଅଙ୍ଗୁର, କୋଳି ସବୁ, ଖଜରା ସବୁ ପତୀୟ ଜିନିଷ।
ଦେବଦେବ ମହାଦେବଙ୍କୁ କଣ?
ହଁ। ମହାଦେବକୁ ସ୍ମରଣା କରି ବହି ବୋଲି ବହି ସରିଲେ ଅର୍ଘ୍ୟ ଦେଇ ଭୋଗ ରାଗ କରି ସବୁ।
ଆଜି ଆମର ଉପାସ ବ୍ରତ, କାର୍ତ୍ତିକ ମାସ ପୂର୍ଣ୍ଣମୀ ଥିବ ଦିନଟା ସେଉ, କଦଳୀ, କମଳା, ଅଙ୍ଗୁର ସବୁ ପୂଜା ହେବ। ବଟ ଗଛ ମୂଳେ ଠାକୁରକୁ, ମହାଦେବକୁ ମୁଣ୍ଡିଆ ମାରିବୁ, ଦର୍ଶନ କରିବୁ, ପୂଜା ସରିଲେ ଯିବୁ, ଜଗାକୁ ଦର୍ଶନ କରିବୁ। କରୋନା ସକାଶେ ଦର୍ଶନ କରିନୁ, ମୁଣ୍ଡିଆ ମାରିକି ଯିବୁ। ଆଉ 2 ବର୍ଷ ହେଲା ଜଗାକୁ ଦେଖିନୁ, ଆଜି ଦେଖିବୁ।